Hello friends, welcome back to my channel. ଆଜି ଆମେ ବନେଇବା ଟମାଟୋ ଚାଉଳ ପାମ୍ପଡ଼। ଗୋଟେ କପ୍ ଅରୁଆ ଚାଉଳ ଆଉ କିଛି ଟମାଟୋକୁ ନେଇ ଏ ପାମ୍ପଡ଼କୁ ମୁଁ ବନେଇଛି। ଦେଖନ୍ତୁ, ଏ ପାମ୍ପଡ଼ କେତେ ପତଳା ବନିଛି। ଏ ପାମ୍ପଡ଼ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆକୁ ଖରାରେ ଶୁଖାଇବାକୁ ପଡ଼ିବନି, ଆମେ ଫ୍ୟାନ୍ ତଳେ ମଧ୍ୟ ଶୁଖେଇକି ଏଇ ପାମ୍ପଡ଼କୁ ବନେଇ ପାରିବା। ଗୋଟେ କପ୍ ଅରୁଆ ଚାଉଳରେ ଆମେ ଯଦି ଏହିପରି ବଡ଼ ସାଇଜ୍ର ପାମ୍ପଡ଼ ବନେଇବା, 30ରୁ ଅଧିକା ପାମ୍ପଡ଼ ବନିବ ଆଉ କମ୍ ସମୟରେ ମଧ୍ୟ ବନିଯିବ। ଏହି ଟମାଟୋ ଚାଉଳ ପାମ୍ପଡ଼କୁ ବନାଇବା ପାଇଁ ମୁଁ କେତେ ଗୁଡ଼ିଏ ଟିପ୍ସ ସେୟାର କରିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ଚାଉଳ ପାମ୍ପଡ଼କୁ ବନାଇବା ପାଇଁ ମୁଁ ମିଡ଼ିୟମ୍ ସାଇଜ୍ର 6ଟି ଟମାଟୋକୁ ନେଇଛି ଆଉ ଗୋଟେ କପ୍ ଅରୁଆ ଚାଉଳକୁ ନେଇଛି। ଆମେ ଯଦି ସକାଳୁ ଏ ପାମ୍ପଡ଼କୁ ବନେଇବା, ତାହେଲେ ରାତି ସାରା ଚାଉଳକୁ ଭିଜେଇକି ରଖିବା। ଆଉ ଦେଖନ୍ତୁ, ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି ଆଉ ତାକୁ ରାତି ସାରା ଭଲ ଭାବରେ ବତୁରେଇ ନେଇଛି। ଚାଉଳକୁ ଆମେ ବତୁରେଇଲା ବେଳେ ମଇଳା ପାଣି ଗଲା ପର୍ଯ୍ୟନ୍ତ ଭଲ ଭାବରେ ଧୋଇ ନେବା ଆଉ ଭଲ ପାଣି ଦେଇ ଆମେ ରାତି ସାରା ବତୁରେଇ ନେବା। ଚାଉଳ ଯଦି 6-7 ଘଣ୍ଟା ଆମର ବତୁରିବ, ତାହେଲେ ପାମ୍ପଡ଼ ଭଲ ବନିଥାଏ। ଏବେ ଏଇ ବତୁରା ଚାଉଳକୁ ଆମେ ଭଲ ପାଣି ଦେଇ ଆଉ ଥରେ ଭଲ ଭାବରେ ଧୋଇ ନେବା। ଏହି ପାମ୍ପଡ଼ ପାଇଁ ଦେଶୀ ଟମାଟୋ ହେଲେ ପାମ୍ପଡ଼ ଭଲ ଟେଷ୍ଟି ଲାଗିଥାଏ। ମୁଁ ଆମ ବାରିରେ ହେଇଥିବା କିଛି ଦେଶୀ ଟମାଟୋକୁ ଆଣିଛି। ଏବେ ଆମେ ଏଇ ବତୁରା ଅରୁଆ ଚାଉଳକୁ ଭଲ ଭାବରେ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ସବୁ ଟମାଟୋକୁ ମଧ୍ୟ କାଟିକି ଆମେ ସେଇ ଜାର୍ରେ ଦେଇଦେବା ଆଉ ଚାଉଳ ସହିତ ମିଶାଇକି ଆମେ ଚିକଣ କରି ଗ୍ରାଇଣ୍ଡ କରିନେବା। ଦେଶୀ ଟମାଟୋକୁ ନେଇକି ଆମେ ଯଦି ଏଇ ଚାଉଳ ପାମ୍ପଡ଼କୁ ବନେଇବା, ତାହେଲେ ପାମ୍ପଡ଼ ଟିକେ ଖଟା ଖଟା ଲାଗିଥାଏ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏଇ ଟମାଟୋ ଯେହେତୁ ଆମ ବାରିରେ ହେଇଥିଲା, ମୁଁ ସେଥିପାଇଁ ଏ ଦେଶୀ ଟମାଟୋ ନେଇଛି। ଆପଣମାନଙ୍କୁ ଯଦି ନ ମିଳୁଛି, ତାହେଲେ ଆପଣମାନେ ହାଇବ୍ରିଡ଼୍ ଟମାଟୋ ମଧ୍ୟ ନେଇପାରିବେ। ଏଥିରେ ଆମେ ପାଣି ଦେବା ନାହିଁ। ଏଇ ଟମାଟୋରୁ ଯାହା ବି ପାଣି ବାହାରିବ, ସେଇଥିରେ ଚାଉଳ ବାଟି ହେଇଯିବ। ପଛରେ ଯଦି ଆମର ପାଣି ଦରକାର ପଡ଼ିବ, ଆଉ ଅଳ୍ପ ପାଣି ଆମେ ମିଶାଇ ନେବା। ଏବେ ଦେଖନ୍ତୁ, ଏଇ ଟମାଟୋ ଆଉ ଚାଉଳକୁ ମୁଁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେଇଛି। ଆଉ ଗ୍ରାଇଣ୍ଡ କରିସାରିଲା ପରେ ଆମେ ତାକୁ ଏହିପରି ଗୋଟେ ସୁପ୍ ଛଣାରେ ଛାଣି ନେବା, ଯାହାଦ୍ୱାରା କି ଟମାଟୋର ଚୋପା ଆଉ ମଞ୍ଜି ଗୁଡ଼ିକ ସବୁ ବାହାରିଯିବ। ତାପରେ ଆମେ ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇକି ଆଉ କିଛି ପାଣି ଦେଇଦେବା, ଆଉ ଥରେ ଭଲ ଭାବରେ ଛାଣି ନେବା। ଆଉ ଏବେ ଦେଖନ୍ତୁ, ଆମର ଟମାଟୋ ଚୋପା ଆଉ ମଞ୍ଜି ଗୁଡ଼ିକ ସବୁ ବାହାରି ଯାଇଛି। ବ୍ୟାଟରକୁ ଛାଣି ନେବା ଦ୍ୱାରା ବ୍ୟାଟରଟି ପୁରାପୁରି ସ୍ମୁଥ୍ ବନିଥାଏ ଆଉ ପାମ୍ପଡ଼ ଭଲ ବନିଥାଏ। ଆଉ ଏବେ ଦେଖନ୍ତୁ, ବ୍ୟାଟରଟି ଯେହେତୁ ଟିକେ ମୋଟା ଲାଗୁଛି, ଆମେ ଆଉ ଅଳ୍ପ ପାଣି ଦେଇ ତାକୁ ମିଶାଇ ନେବା। ଆଉ ଦେଖନ୍ତୁ, ବ୍ୟାଟରଟି ଏତିକି ପତଳା ରହିଲେ ପାମ୍ପଡ଼ ଭଲ ବନିଥାଏ। ଏ ଚାଉଳ ପାମ୍ପଡ଼କୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ କିଛି ମସଲା ଆଡ଼୍ କରିବା। ମସଲାରେ ମୁଁ ଚିଲି ଫ୍ଲେକ୍ସ ଗୋଟେ ଚାମଚ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ 3 ଚାମଚ ଧଳା ରାଶିକୁ ନେଇଛି। ଆଉ ଚିଲି ଫ୍ଲେକ୍ସ ଦେଲେ ଟିକେ ରାଗ ଲାଗିଥାଏ। ଯଦି ଛୋଟ ଛୁଆ ଖାଉଛନ୍ତି, ତାହେଲେ ସ୍କିପ୍ କରିପାରିବେ। ତାପରେ ମୁଁ ଗୋଟେ ଚାମଚ ଗୋଟା ଜିରାକୁ ନେଇଛି ଆଉ ଭଲ କଲର୍ ଆସିବା ପାଇଁ ପାମ୍ପଡ଼ରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ମିଶାଇ ନେବା। ଏଇ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ମିଶିବାକୁ ସମୟ ଲାଗିଥାଏ। ଆଉ ଆମେ ଭଲ ଭାବରେ ଏଇ ମସଲା ଗୁଡ଼ିକୁ ବ୍ୟାଟର ସହିତ ମିଶାଇ ନେବା। ଏଇ ମସଲା ଗୁଡ଼ିକ ଦେଇସାରିଲା ପରେ ବ୍ୟାଟରଟି ଆଉ ଟିକେ ବହଳିଆ ଲାଗୁଛି, ଆମେ ଆଉ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ଏଇ ପାମ୍ପଡ଼ ଗୁଡ଼ିକୁ ଆମେ ଷ୍ଟିମ୍ କରିକି ବନେଇବା, ସେଇଥିପାଇଁ ମୁଁ କିଛି ପ୍ଲେଟ୍ ନେଇଛି। ଆଉ ଏବେ ଦେଖନ୍ତୁ, ବ୍ୟାଟରଟି ଏତିକି ପତଳା ହେଲେ ଆମର ପାମ୍ପଡ଼ ଭଲ ବନିବ। ଷ୍ଟିମ୍ ହେଇସାରିଲା ପରେ ପାମ୍ପଡ଼ ପ୍ଲେଟ୍ରେ ନ ଲାଗିବା ପାଇଁ ପ୍ରଥମେ ଆମେ ପ୍ଲେଟ୍ରେ କିଛି ତେଲ ମାରିନେବା। ମୁଁ କିଛି ରିଫାଇନ୍ ତେଲକୁ ଏ ପ୍ଲେଟ୍ରେ ମାରି ନେଉଛି। ଆମେ ଏଥିରେ ସୋରିଷ ତେଲ ମଧ୍ୟ ମାରିପାରିବା, କିନ୍ତୁ ଯଦି ରିଫାଇନ୍ ତେଲ ମାରୁଛେ, ତାହେଲେ ଉପାସ ଦିନମାନଙ୍କରେ ମଧ୍ୟ ଆମେ ଖାଇପାରିବା। ସବୁଥର ଆମକୁ ତେଲ ମାରିବାକୁ ପଡ଼ିବନି। ଆମେ ଯଦି ଗୋଟାଏ ଥର ପ୍ଲେଟ୍ରେ ତେଲ ମାରିଦେବା, ତାହେଲେ 4-6 ଥର ଆମର ପାମ୍ପଡ଼ ଗୁଡ଼ିକ ବାହାରି ଆସିବ। ଏବେ ଆମେ ଏଇ ବ୍ୟାଟରରୁ ଅଳ୍ପ ଅଳ୍ପ ନେଇ ସେ ପ୍ଲେଟ୍ରେ ଦେବା। ତାପରେ ଆମେ ତାକୁ ଷ୍ଟିମ୍ କରିବା। ଆଉ ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଡିସ୍ରେ କିଛି ପାଣି ନେଇଛି। ପାଣି ଭଲ ଭାବରେ ବଏଲ୍ ହେଇସାରିଲା ପରେ ଆମେ ତା ଉପରେ ଗୋଟେ ଜାଲି ରଖିଦେବା ଆଉ ସେଇ ଜାଲିରେ ଆମେ ଏଇ ପ୍ଲେଟ୍ ଗୁଡ଼ିକ ରଖିକି ଷ୍ଟିମ୍ କରିବା। ଆମେ ଯେଉଁ ସାଇଜ୍ର ପ୍ଲେଟ୍ ନେବା, ସେଇ ସାଇଜ୍ର ପାମ୍ପଡ଼ ବନିବ। ଆଉ ଆମେ ଏମିତି ଯଦି ବଡ଼ ସାଇଜ୍ର ପ୍ଲେଟ୍ରେ ବନେଇବା, ତାହେଲେ ପାମ୍ପଡ଼ ଗୁଡ଼ିକ ବହୁତ ଜଲ୍ଦି ବନିଯାଇଥାଏ। ଆଉ ବଡ଼ ସାଇଜ୍ର ପ୍ଲେଟ୍ରେ ଦେଢ଼ ଚାମଚ ବ୍ୟାଟର୍ ଦେଲେ ଆମର ହେଇଯିବ। ଆଉ ଏହିପରି ଛୋଟ ସାଇଜ୍ର ପ୍ଲେଟ୍ରେ ଗୋଟେ ଚାମଚ ବ୍ୟାଟର୍ ଲାଗିବ। ଏହି ବ୍ୟାଟରକୁ ପ୍ଲେଟ୍ରେ ଦେଲାବେଳେ ଆମେ ଯଦି ଅଧିକା କରିକି ଦେବା, ତାହେଲେ ପାମ୍ପଡ଼ଟି ମୋଟା ବନିବ, ଆଉ ଯଦି କମ୍ କରିକି ଦେବା, ତାହେଲେ ପାମ୍ପଡ଼ ପତଳା ବନିବ।
ଆଉ ଏ ବ୍ୟାଟରକୁ ଦେଲାବେଳେ ଆମେ ଏହିପରି ତିନି ଚାରୋଟି ପ୍ଲେଟ୍ରେ ବ୍ୟାଟରକୁ ଦେଇ ପାଖରେ ରଖିନେବା, ଯାହାଦ୍ୱାରା କି ପାମ୍ପଡ଼ ଗୁଡ଼ିକ ବହୁତ ଜଲ୍ଦି ବନିଯିବ। ଆଉ ଗୋଟେ ଗୋଟେ ପାମ୍ପଡ଼ ଷ୍ଟିମ୍ ହେବା ପାଇଁ 30ରୁ 40 ସେକେଣ୍ଡ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ଏ ପାମ୍ପଡ଼ଟି ଆମର ଷ୍ଟିମ୍ ହେଇସାରିଲାଣି। ଆଉ ଗୋଟେ ଆମେ ରଖିନେବା। ପ୍ଲେଟ୍କୁ ରଖି ସାରିଲା ପରେ ଆମେ ଭଲ ଭାବରେ କଭର୍ କରିନେବା, ଯାହାଦ୍ୱାରା କି ବହୁତ ଜଲ୍ଦି ଆମର ଷ୍ଟିମ୍ ହେଇଯିବ। ଏଇ ପାମ୍ପଡ଼କୁ ଆମେ ପ୍ଲେଟ୍ରୁ ବାହାର କଲାବେଳେ ପୁରା ଗରମ ଥିଲାବେଳେ ଆମେ ବାହାର କରିବାନି। ଯଦି ଗରମ ଥିଲାବେଳେ ବାହାର କରିବା, ତାହେଲେ ପାମ୍ପଡ଼ ଛିଣ୍ଡିଯିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଥଣ୍ଡା କରିବାକୁ ଛାଡ଼ିବା, ତାପରେ ଆମେ ପ୍ଲେଟ୍ରୁ ବାହାର କରିନେବା। ଆଉ ଆକୁ ବାହାର କଲାବେଳେ ଆମେ ଜୋରରେ ବାହାର ନ କରି ହାଲକା ହାତରେ ବାହାର କରିବା। ଆଉ ଯଦି ଜୋରରେ ବାହାର କରିନେବା, ତାହେଲେ ପାମ୍ପଡ଼ଟି ଛିଣ୍ଡିଯିବ। ପ୍ଲେଟ୍ରୁ ବାହାର କରିସାରିଲା ପରେ ଆମେ ଉପର ଭାଗଟିକୁ ତଳ ପଟକୁ ଦେଇକି ଶୁଖେଇବା ଆଉ ତଳ ପଟଟା ଉପରକୁ ରହିବ। ପାମ୍ପଡ଼ର ତଳ ପଟଟା ଟିକେ ଓଦା ଥାଏ, ଉପର ପଟଟା ଶୁଖିଲା ହେଇଥାଏ। ଆମେ ସେଥିପାଇଁ ଶୁଖିଲା ପଟଟାକୁ ତଳକୁ ଦେଇକି ଆମେ ଶୁଖେଇବା। ଏମିତି ଶୁଖେଇଲେ ଆମର ପାମ୍ପଡ଼ ଆଉ ଯେଉଁଥିରେ ଆମେ ଶୁଖେଇବା ଏଥିରେ ଆଉ ଲାଗିବନି ଆଉ ସହଜରେ ବାହାରି ଆସିବ। ଆଉ ଯଦି ଆପଣମାନେ ଥାଳି କିମ୍ବା ପ୍ଲେଟ୍ରେ ଶୁଖାଉଛନ୍ତି, ତାହେଲେ କିଛି ତେଲ ମାରିନେବେ। ଏବେ ଦେଖନ୍ତୁ, ମୁଁ ତିନୋଟି ଯାକ ପାମ୍ପଡ଼କୁ ପ୍ଲେଟ୍ରେ ରଖିନେଇଛି। ଆଉ ଏ ପ୍ଲେଟ୍କୁ ନେଇକି ମୁଁ ଯିବି ଯେଉଁଠି ଶୁଖେଇବି, ସେଇଠି ମୁଁ ବାହାର କରିକି ପଲିଥିନ୍ ଉପରେ ଶୁଖାଇ ନେବି। ଆଉ ଏ ପାମ୍ପଡ଼ ଗୁଡ଼ିକୁ ମୁଁ ଘର ଭିତରେ ଫ୍ୟାନ୍ ତଳେ ଶୁଖେଇଛି। ଆଉ ଯଦି ଆପଣମାନେ ଖରାରେ ଶୁଖେଇବେ, ତାହେଲେ 2 ଘଣ୍ଟା ଭିତରେ ପାମ୍ପଡ଼ ଗୁଡ଼ିକ ଶୁଖି ଯାଇଥାଏ। ପ୍ରଥମେ ଯେଉଁ ପାମ୍ପଡ଼ ଗୁଡ଼ିକ ମୁଁ ଶୁଖେଇଥିଲି, ଶୁଖେଇବାର ଗୋଟେ ଘଣ୍ଟା ହେଇଗଲାଣି। ଆଉ ଦେଖନ୍ତୁ, ପାମ୍ପଡ଼ ଟିକେ ଶୁଖି ଆସିଲାଣି। ଏହିପରି ଟିକେ ଶୁଖିଗଲା ପରେ ଆମେ ତାକୁ ଓଲଟେଇ ନେବା। ଆଉ ଗୋଟେ ଥର ଆମେ ଓଲଟେଇ ନେଲେ ଆଉ ଜରିରେ ଲାଗିବନି ଆଉ ସହଜରେ ବାହାରି ଆସିବ। ଏଇ ପାମ୍ପଡ଼କୁ ମୁଁ ବନେଇ ସାରିଲା ବେଳକୁ ଦିନ 2ଟା ବାଜିଥିଲା। ଆଉ ମୁଁ ରାତି ସାରା ୟାକୁ ଫ୍ୟାନ୍ ତଳେ ଶୁଖେଇ ନେଇଥିଲି। ଆଉ ତା ପରଦିନ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଶୁଖିଯାଇଛି। ବିନା ଖରାରେ ମଧ୍ୟ ଆମର ପାମ୍ପଡ଼ ଗୁଡ଼ିକ ଘର ଭିତରେ ଶୁଖିଯାଇଛି। ଆଉ ଯଦି ୟାକୁ ଆପଣମାନେ ଅଧିକା ଦିନ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଗୋଟେ ଦିନ ଆମେ ଖରାରେ ଶୁଖେଇ ନେବା। ଖରାରେ ଶୁଖେଇ ନେବା ଦ୍ୱାରା ପାମ୍ପଡ଼ ଗୁଡ଼ିକ ଖରାପ ନ ହୋଇ ବହୁତ ଦିନ ରହିଥାଏ। ଏବେ ମୁଁ ଏଇ ପାମ୍ପଡ଼ ଗୁଡ଼ିକ ଗୋଟେ ଥାଳିରେ ନେଇ ଖରାରେ 2 ଘଣ୍ଟା ପାଇଁ ରଖିନେବି। ତାପରେ ମୁଁ ଖରାରୁ ଆଣି ଏ ପାମ୍ପଡ଼ ଆପଣମାନଙ୍କୁ ଛାଣିକି ଦେଖେଇବି। ଆଉ ଏବେ ଦେଖନ୍ତୁ, ମୁଁ ଖରାରେ ରଖିନେଇଛି। ପାମ୍ପଡ଼ ଗୁଡ଼ିକ ଖରାରେ ରଖିବାର 2 ଘଣ୍ଟା ହେଇସାରିଲାଣି। ଏବେ ଚାଲନ୍ତୁ ପାମ୍ପଡ଼ ଗୁଡ଼ିକ ଛାଣିବା। ଆଉ ଦେଖନ୍ତୁ, ପାମ୍ପଡ଼ କେତେ ପତଳା ବନିଛି। ଆଉ ଯେଉଁ ମସଲା ଗୁଡ଼ିକ ଆମେ ଏଥିରେ ଦେଇଥିଲେ, ସବୁ ଦେଖାଯାଉଛି। ଏଇ ମସଲା ଗୁଡ଼ିକ ଦେବା ଦ୍ୱାରା ପାମ୍ପଡ଼ର ସ୍ୱାଦ ଅଧିକା ବଢ଼ିଯାଇଥାଏ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ପାମ୍ପଡ଼ ଯଦି ଏମିତି ପତଳା ବନିବ, ଆମେ ଯେତେବେଳେ ତେଲରେ ଛାଣିବା, ପୁରା ଡବଲ ହେଇକି ଫୁଲିବ। ତେଲ ବେଶୀ ଗରମ ଥିଲାବେଳେ ଆମେ ଏ ପାମ୍ପଡ଼କୁ ଛାଣିବାନି। ମିଡ଼ିୟମ୍ ଗରମ ଥିବ, ଏ ପାମ୍ପଡ଼କୁ ଯଦି ଛାଣିବା, ତାହେଲେ ଡବଲ ହେଇକି ଫୁଲିବ। ଆ ପୂର୍ବରୁ ମୁଁ ଆଉ ଗୋଟିଏ ଚାଉଳ ପାମ୍ପଡ଼ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏହି ପାମ୍ପଡ଼କୁ ବର୍ଷା ଦିନେ ଖାଇବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆମେ ଏଇ ଖରା ଦିନରୁ ଏଇ ପାମ୍ପଡ଼କୁ ବନେଇକି ଷ୍ଟୋର୍ କରିକି ରଖିପାରିବା ଆଉ ଯେତେବେଳେ ମନ ହେବ ଖାଇପାରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.